ଆପଣ ଆସିଥିଲେ କାର୍ଯ୍ୟକ୍ରମକୁ, କ'ଣ ହେଇଥିଲା ମୁଖ୍ୟ ଲକ୍ଷ୍ୟ କାର୍ଯ୍ୟକ୍ରମ?
ଆଜି ବାୟୋ ଏନଜାଇମ୍ ଡେ ସେଲିବ୍ରେଟ୍ କରୁଛନ୍ତି ଏଠି ଆପଣଙ୍କର ନୂଆ କରି ଲଞ୍ଚ କରିଛନ୍ତି ସ୍ପର୍ଶ ଅର୍ଗାନାଇଜେସନ୍ ତରଫରୁ, ଯେ ତାଙ୍କର ଚେୟାରପର୍ସନ୍ ଅଛନ୍ତି ମ୍ୟାଡ଼ାମ୍ ଶାରଦା। ସେ ମୋତେ ଆଜି ଇନଭାଇଟ୍ କରିଥିଲେ ଏଠିକି। ଆଉ ଆସିକି ଆମେ ଏଇ ଯେଉଁ ଗୋଟେ ତିଆରି ହେଇଛି ବାୟୋ ଏନଜାଇମ୍, ସେଟାକୁ ଆମେ ଆଜି ଆ ବିଷୟରେ ଜାଣିଲୁ।
କ'ଣ ଉପକାରିତା?
ଯେଉଁଟାକି it is going to be a path breaking product in pollution, ମାନେ ସଲ୍ୟୁସନ୍ ଫର୍ ପଲ୍ୟୁସନ୍। ଆପଣ ଦେଖିବେ ମାଟି ମାନେ ଯେତିକି ଆପଣଙ୍କ ପରିବେଶ ଏସବୁ ପଲ୍ୟୁଟେଡ଼ ହେଇଯାଉଛି ଧୀରେ ଧୀରେ। ପ୍ଲସ୍ ଏଇଟା ଆଗ୍ରିକଲଚର ପାଇଁ ଯେଉଁଟାକି ମୋତେ ବହୁତ ପସନ୍ଦ ହେଇଛି କି ଏଇଟା ଆପଣଙ୍କର ବିନା କୌଣସି ସାଇଡ଼୍ ଇଫେକ୍ଟରେ ଏଇଟା ପଲ୍ୟୁସନ୍ ଫ୍ରି କରିବ। ଏଇଟା ଆପଣଙ୍କର ମଶା ମଧ୍ୟ act as a repellent to insects etcetera। ଆଉ ଆର ବାୟୋଡିଗ୍ରେଡେବିଲିଟି ଏତେ ଭୟାନକ ନୁହେଁ ବା it is not gonna be pungent ଯେମିତି ଆମେ କହୁ। ଯଦିଓ ତାର ଏକ୍ସପାୟରି ଡେଟ୍ ଆମେ କହିବା, ମାନେ ଶୁଣିଲି କି ନାହିଁ, ଆଉ ଜଣେ ଡିଫର ମଧ୍ୟ କଲେ, କିନ୍ତୁ ଆର କ'ଣ ହେବ କି ଯେହେତୁ it is a live protein, it will not degenerate, it will transmutate to something else. So therefore ଆର କୌଣସି ମାନେ ସାଇଡ଼୍ ଇଫେକ୍ଟ ନାହିଁ ଆଣ୍ଡ ୟୁଟିଲିଟି ଅଛି। ଆଣ୍ଡ ଲାଇକ୍ ଅମୃତ ଫର୍ ଆମର ସଞ୍ଜୀବନୀ ଯେମିତି, ଏଇଟା ବୋଧେ ମାଟିକୁ ଆସିଡ଼ିକ୍ରୁ ଆଲକାଲାଇନ୍ କରିବାରେ। ଆଉ ଆମର ଓଡ଼ିଶା ପାଇଁ ମୁଁ ଯାହା ଶୁଣିଲି, ଏଠି ଆପଣଙ୍କର ସେଞ୍ଚୁରିଆନ୍ ୟୁନିଭର୍ସିଟିର ପ୍ରଫେସର ଆସିଥିଲେ, ସେ କହୁଥିଲେ କି ଆପଣଙ୍କର ଓଡ଼ିଶାରେ we are only cultivating paddy, କାହିଁକି ନା ଆସିଡ଼ିକ୍ ଅଛି ସଲ୍ୟୁସନ୍, ମାନେ ଆପଣଙ୍କର ମାଟି। ତେଣୁ ମାଟିର ଯଦି ଆମେ ତାକୁ ଆମେ ହେଲ୍ଦି କରିବାକୁ ଚାହିଁବା, ତାହେଲେ this product will make a very big difference. And ଯେହେତୁ ଏଇଟା ଥାଇଲାଣ୍ଡରୁ ଗୋଟେ ଷ୍ଟାର୍ଟ ହେଇଛି, this the first time they are doing, and ଏଇଟା ମୁଁ ଯାହା ଶୁଣିଲି, ଏଇଟା ଆମର ଶାସ୍ତ୍ରରେ ବି ଥିଲା, ମାନେ ଆଗ୍ରିକଲଚର ସାଇନ୍ସରେ ଆମର ପୁରାତନ ବାୟୋ ଅର୍ଗାନିକ୍ ରେପେଲେଣ୍ଟସ୍ ଭିତରେ ଅଛି ତାର ସବୁ ତଥ୍ୟ। ତେଣୁ ଏଇଟା ବହୁତ ଗୋଟେ ଭଲ ଜିନିଷଟେ ଗୋଟେ ଲଞ୍ଚ ହେଇଛି ଆଜି, and I am very happy that ମୁଁ ତାକୁ ଏକ୍ସପେକ୍ଟ କରୁଛି ଆଣ୍ଡ ଆମ୍ ହୋପଫୁଲ୍ that ଏଇଟା ଆମ ଛୁଆମାନଙ୍କୁ, ୟଙ୍ଗଷ୍ଟର୍ସମାନଙ୍କୁ କିଛି ଗୋଟେ ପ୍ରେରଣା ଦେବ କି ଆମେ ସମାଜରେ ପଇସା କରିବା ଦିଗରେ ଯଦି ଆମେ ୟୁଜ୍ କରିବା ଗୋଟେ ପ୍ରଫିଟାବିଲିଟି ଦିଗରେ, ଆମେ ମ୍ୟାକ୍ସିମମ୍ କଲ୍ଟିଭେସନରେ ଆମେ ପ୍ରଡକ୍ଟିଭିଟିକୁ ରେଜ୍ କରିପାରିବା, ପ୍ଲସ୍ ଆମର ପକେଟକୁ ବି ପଇସା ଆସିବ, and it will be a profession. You can agriculture will give dividends, ଯେଉଁଟାକି ଆଜିକାଲିକା ବଏଜ୍ ଆଣ୍ଡ ଗର୍ଲସ ଯାଉନାହାନ୍ତି for agriculture as a profession. I think this one will give them some boost, and ଏଇଟା ୱାଟର ମଧ୍ୟ କନଜମ୍ପସନ୍ କମେଇ ଦେବ, ଯେଉଁଟାକି ଆପଣଙ୍କର in future water will be saved.